ନବରଙ୍ଗପୁର ପୌରପାଳିକାରେ ଟିକାକରଣ ଅଭିଯାନକୁ ବ୍ୟାପକ କରିବା ଲକ୍ଷ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ହର ଘର ଦସ୍ତକ ଅଭିଯାନ ଆରମ୍ଭ ହୋଇଛି। ପୌରପାଳିକାର 13 ନମ୍ବର ୱାର୍ଡରେ ହର ଘର ଦସ୍ତକ ଅଭିଯାନ ନିମନ୍ତେ ସର୍ଭେ ମୁତାବକ ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ, ଟିକାକରଣ କର୍ମଚାରୀ ସମସ୍ତେ ଘରକୁ ଘର ବୁଲି ଟିକାକରଣ ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଶୀଘ୍ର ଟିକା ନେବା ପାଇଁ ପ୍ରୋତ୍ସାହିତ କରୁଛନ୍ତି।
ଏହାଦ୍ୱାରା ସମସ୍ତ ଲୋକ ସୁବିଧାରେ ନିଜ ନିଜ ଘରେ ସେମାନେ ରହି ଟୀକା ନେଇପାରୁଛନ୍ତି ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି ଯେ ସେମାନେ ଘର ନିକଟରେ ସେମାନଙ୍କର ଟୀକା ନେଉଛନ୍ତି। ଯେଉଁମାନେ ନେବା ପାଇଁ ଇଚ୍ଛୁକ ନୁହନ୍ତି, ସେମାନଙ୍କୁ ଆମେ ବିଭିନ୍ନ ଉପାୟରେ କାଉନସିଲିଂ କରିକି ଟୀକା ନେବା ପାଇଁ ପ୍ରବର୍ତ୍ତାଉଛୁ। ଏହାଦ୍ୱାରା ଆମେ ସମସ୍ତଙ୍କୁ ଟୀକାକରଣ କରିପାରିବୁ ବୋଲିକି ଆଶା ରଖୁଛୁ।
ଘର ଘର ଯାଇ ଆଶା ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଧାର୍ଯ୍ୟ ସମୟ ହୋଇଥିବା ବ୍ୟକ୍ତିମାନେ ଶୀଘ୍ର ଟିକା ନେବା ପାଇଁ ବୁଝାଉଛନ୍ତି। ୱାର୍ଡର ଏକ ଛକ ସ୍ଥାନରେ ଟିକାକରଣର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯୋଗ୍ୟ ହିତାଧିକାରୀମାନେ ନିଜ ପରିଚୟ ପତ୍ର ଓ ଫୋନ୍ ନମ୍ବର ନେଇ ଯାଞ୍ଚ କରାଇବା ପରେ ସେମାନଙ୍କୁ ଟିକା ଦିଆଯାଉଛି। 12 ବର୍ଷରୁ ଉର୍ଦ୍ଧ୍ୱ ବୟସର କିଶୋର କିଶୋରୀମାନେ ମଧ୍ୟ ଦ୍ୱିତୀୟ ଡୋଜ୍ ଟିକା ନେବା ସମୟ ହୋଇଥିଲେ ଟିକା ଗ୍ରହଣ କରୁଛନ୍ତି। ତେବେ ହର ଘର ଦସ୍ତକ ଅଭିଯାନରେ ଶାରୀରିକ ଅକ୍ଷମ ଓ ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳାଙ୍କୁ ଘରେ ଯାଇ ଟିକା ଦିଆଯାଉଛି। ଘରେ ହିଁ ପରିଚୟପତ୍ର ଯାଞ୍ଚ ପରେ ସେମାନଙ୍କୁ ଟିକା ପ୍ରଦାନ କରାଯାଉଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ତିନି ପ୍ରକାର ଟିକା ପ୍ରଦାନ କରାଯାଉଛି।
ହର ଘର ଦସ୍ତକ ଆରମ୍ଭ ହେଲା ପରେ ଆମେ ପ୍ରତ୍ୟେକ ଘରେ ଯାଇ ସର୍ଭେ କଲୁ। କାହାର ଫାଷ୍ଟ, ସେକେଣ୍ଡ, ଥାର୍ଡ଼, କାହାର କୌଣସି ଅସୁବିଧା ଆମେ ବାହାର କଲୁ ସର୍ଭେରେ। ସର୍ଭେ ହେଲା ପରେ ଆମେ ଜାଣିପାରିଲୁ ଯେ କିଏ କ'ଣ କେଉଁ ଡୋଜ୍ ନେଇନାହାନ୍ତି। ଏଥିପାଇଁ ଆମେ ଘରେ ଘରେ ଆସି ଫାଷ୍ଟ, ସେକେଣ୍ଡ ଡୋଜ୍, ଯାହାର ଯେଉଁ ଡୋଜ୍ ନେଇନାହାନ୍ତି, ସେଇ ଡୋଜ୍ ଦିଆଗଲା।
କେନ୍ଦ୍ର ସରକାରଙ୍କ ହର ଘର ଦସ୍ତକ ଅଭିଯାନ ଯୋଗୁଁ ଖୁବ୍ ସହଜରେ ହିତାଧିକାରୀ ଘର ପାଖରେ ଟିକା ଗ୍ରହଣ କରିପାରିଛନ୍ତି। ଏହା ପ୍ରକାଶ କରିଛନ୍ତି ହିତାଧିକାରୀ।
ମୋର ପାରାଲିସିସ୍ ସିଷ୍ଟମ୍ ହେଇଥିବାରୁ ମୋତେ ଘରେ ଆସି ଟୀକା ଦେଇଥିଲେ। ଆହୁରି ଏବେ ଫାଷ୍ଟ ଡୋଜ୍ ନେଇଛି, ଏବେ ସେକେଣ୍ଡ ଡୋଜ୍ ଟୀକା ମୁଁ ନେଉଅଛି। ଆଶା ଦିଦି ଆହୁରି ANM ଦିଦି ଆସି ମୋତେ ଟୀକା ଦେଲେ। ଘରେ ଟୀକା ନେଇଥିବାରୁ ମୁଁ ବହୁତ ଖୁସି। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି।
I have got the first dose from 3 months in that school, and then I was not able to get the dose. Then Asha Didi and NM came in our house, and I'm able to get this dose. Thank you for all this. I'm very happy.